ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୁଜୁରାଟୀ ଡିଶ୍, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ଡିଶ୍। ତ ଏଇଟା ହେଉଛି ଡାଲ ଢୋକଲି। ତ ଏଇଟା ବହୁତ ଟେଷ୍ଟି, ବହୁତ ୟମି, ବହୁତ ଡେଲିସିୟସ୍। ତ ଆପଣ ଆକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ତା ସହିତ ଏଇଟା ଖାଲି ବି ଖାଇପାରିବେ, କାହିଁକିନା ଏଥିରେ ରୁଟି ମଧ୍ୟ ପଡ଼ୁଛି। ତ ବହୁତ ୟମି, ବହୁତ ଟେଷ୍ଟି, ଆପଣଙ୍କୁ ଝାଳ, ରାଗ, ମିଠା, ଖଟା, ଲୁଣିଆ ସବୁଥିର ଟେଷ୍ଟ ଦେବ। ତେବେ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିନେବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତ ଏବେ ମୁଁ ଜଷ୍ଟ ଟେଷ୍ଟ କଲି, ଗରମା ଗରମ ଗରମ ଅଛି ପୁରା, ତ ବହୁତ ବଢ଼ିଆ ଲାଗୁଛି, ବହୁତ ୟମି। ଆଉ ଆପଣ ଏଇଟା ଖାଲି ଏଇଟା ବି ଖାଇକି ରହିପାରିବେ, କାହିଁକିନା କମ୍ପ୍ଲିଟ୍ ଡିସ୍ ଅଛି। ତ ସେଥିପାଇଁ ଏଠି ଦରକାର ଡାଲି ନେଇଛି ମୁଁ, ହରଡ଼ ଡାଲି ଗୋଟେ ଗିନା ନେଇଛି, ହାଫ୍ ଗିନା ନେଇଛି କାଚ ଗିନାରେ। ତ ଖାଲି ଦୁଇ ଜଣଙ୍କ ମେମ୍ବର ପାଇଁ ସେଥିପାଇଁ ହାଫ୍ ଗିନା ନେଇଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି ବେଶୀ ବଢ଼େଇ ପାରିବେ। ତେବେ ଡାଲିକୁ ଭଲ ଭାବରେ ଧୋଇକି ସେଥିରେ ଆମେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତାପରେ ଡାଲିକୁ ଛାଡ଼ିଦେବା ସିଝିବା ପାଇଁ। ଆପଣ ଆପଣଙ୍କ ହିସାବରେ ଯେତେଟା ସିଟି ଦେଇକି ଡାଲି ସିଝାଉଥିବେ, ସେଇଭଳିଆ ସିଝେଇ ନେବେ, କିନ୍ତୁ ଡାଲିକି ପୁରା ଘାଣ୍ଟ କରିବେନି, ଟିକେ ଯେମିତି ଗୋଟାଳିଆ ଟାଇପ୍ର ରହିଲେ ଭଲ। ପୁରା ଯଦି ଘାଣ୍ଟିଯିବ ଡାଲି, ତାହେଲେ ଟେଷ୍ଟ ୟାର ଠିକ୍ ଆସିବନି। ତେବେ ଏଠି ରୁଟି ବନେଇବା ପାଇଁ ମୁଁ ନେଇଛି ସେମିତି ହାଫ୍ ଗିନା କାଚ ଗିନାରେ ଅଟା, ଆଉ ସେଠି ଆଡ଼୍ କରୁଛି ଶୁଖିଲା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଆମେ ଏଠି ଆଡ଼୍ କରିବା ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ହାଫ୍ ଚାମଚ ଆଡ଼୍ କରିବା ଗରମ ମସଲା ଗୁଣ୍ଡ। ତ ଏଠି ବି ହାଲକା ଆମେ ହାଫ୍ ଚାମଚ ଲେଖାଏଁ ହଳଦୀ ଦେବା ଆଉ ଲୁଣ ଦେବା। ତା ସହିତ ଏଥିରେ ଆମେ ଆଡ଼୍ କରିବା ରିଫାଇଣ୍ଡ ଅଏଲ୍, ଗୋଟେ ଚାମଚରେ ମୁଁ ନେଇଛି ଫୁଲ୍ ଚାମଚ। ତେବେ ଆପଣ ଯଦି ଅଟାର କ୍ୱାଣ୍ଟିଟି ବଢ଼ାନ୍ତି, ଡାଲିର କ୍ୱାଣ୍ଟିଟି ବଢ଼ାନ୍ତି, ତାହେଲେ ୟାର ଡବଲ୍ ନେବେ। ତେବେ ଏଥର ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ମସଲା ତେଲ ଭଲ ଭାବରେ ମିକ୍ସ ହେଇଯିବ, କାହିଁକିନା ଆମେ ଅଟାକୁ ଦଳିବା। ତ ଏଠି ଆମେ ବନାଉଛୁ ଗୁଜୁରାଟୀ ଡାଲ ଢୋକଲି। ତ ଖାଲି ଡାଲ ଢୋକଲି ଖାଇବେ ଆପଣ, ଡିନର୍ ବି ହେଇଯିବ, ଲଞ୍ଚରେ ବି ଆପଣ ଯଦି ଖାଇବାକୁ ଚାହିଁବେ ଖାଇପାରିବେ। ତ ଏଥିରେ ଆମେ ହାଲକା ହାଲକା ପାଣି ଆଡ଼୍ କରିକି ଅଟାକୁ ଦଳି ନେବା ଭଲ ଭାବରେ। ବହୁତ ନରମ କରିବାନି କି ବହୁତ ଟାଇଟ୍ କରିବାନି, ମିଡ଼ିୟମ୍ ରଖିବା। ତେବେ ଦର୍ଶକ ବନ୍ଧୁ, ଏଥିରେ ଗୁଣ୍ଡ ମସଲା ଯେଉଁ ପଡ଼ିକି ଦଳା ହେଉଛି, ତ ଦ୍ୱାରା ଏଇଟା ବହୁତ ଟେଷ୍ଟି ଲାଗେ, ମାନେ ଝାଳ ବି, ଲୁଣିଆ ବି, ମିଠା ବି। ତ ଯଦି ଆପଣ କେବେ ଚାହୁଁଥିବେ ଟିକେ ଖଟା ମିଠା ଝାଳ ଲୁଣିଆ ଖାଇବା ପାଇଁ, ତ ଆକୁ ବନେଇକି ମଧ୍ୟ ଖାଇପାରିବେ, ଛୁଆମାନଙ୍କୁ ଦେଇପାରିବେ। ଯଦି ଖାଲି ଛୁଆ ଏଇଟା ବି ଖାଇବେ, ତାହେଲେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଡିଶ୍ ମିଳିଯିବ। ତା ସହିତ ଆପଣଙ୍କୁ ବେଶୀ ଟାଇମ୍ ଖର୍ଚ୍ଚ କରିବାକୁ ପଡ଼ିବନି, କାହିଁକିନା ଏମିତି ବି ଡାଲି ଆମ ପାଇଁ ହେଲ୍ଦି, ଛୁଆମାନଙ୍କ ପାଇଁ ବି ହେଲ୍ଦି। ତା ସହିତ ଏଥିରେ ଅଟା ମାନେ ରୁଟି ବି ପଡ଼ୁଛି, ତ ସେଥିପାଇଁ ଏଇଟା ଯଦି ଖାଲି ଏଇଟା ବି ଖାଇବେ ଛୁଆମାନେ, ତାହେଲେ ନିଶ୍ଚିତ ଭଲ ହେବ। ତେବେ ତାକୁ ଦଳି ସାରିକି ଢଙ୍କେଇକି ଛାଡ଼ିଦେବା। ଏପଟେ ଆମେ ଦେଖିନେବା ଡାଲିର ଅବସ୍ଥା କ'ଣ ହେଲାନି। ତାର ଡାଲି ଆମର ଏବେ ଭଲ ଭାବରେ ସିଝି ଯାଇଛି। ତ ପ୍ରେସର୍ ମୁଁ ଖୋଲିକି ଏଥର ଅଲଗାରେ ଢାଳିକି ପୁଣି ଥରେ ପ୍ରେସର୍ କୁକର୍କୁ ଗରମ କରିଛି। ତ ଏଠି ଏଡ଼୍ କଲି 4 ଚାମଚ ତେଲ, ମଷ୍ଟାର୍ଡ଼ ତେଲ ବା ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ବି ନେଇପାରନ୍ତି। ତ ଏଥର ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଥର ଆଡ଼୍ କରୁଛି ଶୁଖିଲା ଲଙ୍କା 2ଟା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଯେଉଁ ଆମର ଗୋଟା ସୋରିଷ। ତ ଏଠି ଭୃସୁଙ୍ଗା ପତ୍ର ମୁଁ ଲେଟ୍ରେ ଆଡ଼୍ କରିବି, କାହିଁକିନା ମୋ ପାଖରେ କମ୍ ଅଛି। ଆଉ ଗୋଟେ 2 ଚାମଚ ପାଖାପାଖି ବାଦାମ ମଞ୍ଜି। ଆଉ ତାକୁ ଆମେ ଫ୍ରାଏ କରିନେବା, କିଛି ସମୟ ଭାଜି ନେବା ଜିରା, ଲଙ୍କା, ସୋରିଷ ଆଉ ବାଦାମ ମଞ୍ଜିକୁ। ତ କିଛି ସମୟ ଭାଜି ସାରିଲା ପରେ ଆମେ ପୁଣି ଥରେ ଏଠି ଆଡ଼୍ କରିବା ଆମର ଅଲଗା ଇନଗ୍ରିଡ଼ିଏଣ୍ଟ, ଯେମିତିକି ବିଲାତି କଟା, ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି କଟା ନେଇଛି ମୁଁ। ଆଉ ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଚାମଚ, ଯେଉଁଥିରେ କି କଞ୍ଚା ଲଙ୍କା ଅଛି, ରସୁଣ ଅଛି, ଅଦା ଅଛି। ଆଉ ତାକୁ ଆଡ଼୍ କରିକି ଆମେ ତାକୁ କିଛି ସମୟ ଭାଜି ନେବା ଭଲ ଭାବରେ, ଯେପର୍ଯ୍ୟନ୍ତ ତା'ର କଞ୍ଚା ଯେଉଁ ବାସ୍ନା ଥାଏ ଭଲ ଭାବରେ ଫ୍ଲେଭର୍ ନ ଆସିଛି।
ତେବେ ଦର୍ଶକ ବନ୍ଧୁ, ଏଇଟା ମୋ ଝିଅର ଫେଭରେଟ୍ ଡିଶ୍। ତାକୁ ପ୍ରାୟ ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ମୁଁ ତା ପାଇଁ ବନାଉଥିଲି। ଅଳ୍ପ ବନାଉଛି, ଭାବିଲି କି ଆପଣଙ୍କ ସହିତ ସେୟାର କରିଦିଏ। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ବିଲାତି ମୁଁ ଏଥର ଆଡ଼୍ କରିଦେଲି ଆଉ ତାକୁ କିଛି ସମୟ ଭାଜି ନେବା। କିଛି ସମୟ ଭାଜିଲା ପରେ ଆମେ ପୁଣି ଏଠି ଆଡ଼୍ କରିବା ଆମର ଯେଉଁ ମସଲା ଗୁଣ୍ଡ ଗୋଟେ ଗୋଟେ କରିକିନା। ତେବେ ଦର୍ଶକ ବନ୍ଧୁ, ଏଠି ମଧ୍ୟ ମୁଁ ଆଡ଼୍ କରୁଛି ଖାଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଗୁଣ୍ଡ। ତ ଲୁଣ ସ୍ୱାଦ ଅନୁସାରେ ପକାଇବେ, ଦେଖିକି ପକାଇବେ, କାହିଁକିନା ଆମେ ଡାଲିରେ ବି ଆଡ଼୍ କରିଛୁ, ତା ସହିତ ଯେଉଁ ରୁଟି ବନେଇଲେ ସେଥିରେ ବି ଆଡ଼୍ କରିଛୁ, ତ ସେଇ ହିସାବରେ ଦେଖିକି ପକାଇବେ। ତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପୁଣି ଥରେ ମୁଁ ଏଠି ଆଡ଼୍ କରିଛି, କାହିଁକିନା ଆମେ ହାଫ୍ ହାଫ୍ ଦେଇଛୁ, ବେଶୀ କ୍ୱାଣ୍ଟିଟିର ଦେଇନୁ। ତାପରେ ତାକୁ ଆମେ ଭାଜି ନେବା ଭଲ ଭାବରେ। ଗରମ ମସଲା ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ଗୋଟା ବି ପକାଇ ପାରନ୍ତି, କିନ୍ତୁ ଗୁଜୁରାଟରେ ବି ମଧ୍ୟ ମୁଁ ଦେଖିଛି ଡିଶ୍ ଏଇଭଳିଆ ଗୁଣ୍ଡ ପକାଇଥାନ୍ତି, ଗୁଣ୍ଡ ମସଲା ସବୁ ପକାଇଥାଏ। ତ ତାକୁ ଭଲ ଭାବରେ ଭାଜି ନେବା। ଏଥର ମସଲା ଆମର ଭାଜି ହେଇସାରିଲାଣି। ମୁଁ ଏଠି ଗୋଟେ ପିଞ୍ଚ ଆଡ଼୍ କରୁଛି ହିଙ୍ଗୁ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ହିଙ୍ଗୁ ଫ୍ଲେଭର ଦେଇଥାଏ, ତା ସହିତ ହଜମ ମଧ୍ୟ କରିଥାଏ ଆଉ ଟେଷ୍ଟ ବି ଦେଇଥାଏ। ତ ଏଥର ମୁଁ ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେଲି। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଭୃଷଙ୍ଗ ପତ୍ର ଫାଷ୍ଟ ଭାଜିଲା ବେଳେ ଭାଜି ପାରନ୍ତି, କିନ୍ତୁ ମୋ ପାଖରେ କମ୍ ଥିଲା, ତେଣୁକରି ପୁରା ଭାଜି ହେଇଯିବ କାଳେ ପତ୍ର, ସେଥିପାଇଁ ମୁଁ ପରେ ଆଡ଼୍ କଲି, ଯଦ୍ୱାରା ତା'ର ବାସ୍ନା ଡାଲିରେ ରହିବ। ତ ଏଥର ଆମେ ଡାଲିକୁ ଆଡ଼୍ କରିନେବା। ତେବେ ଡାଲି ଯଦି ବହଳିଆ ଅଛି, ଆପଣ ପାଣି ଏଥିରେ ଆଡ଼୍ କରିପାରନ୍ତି, କାହିଁକିନା ଡାଲି ଫୁଟିବ ଆଉ ତା'ର ପାଣି କମ୍ ହେଇଯିବ, ତେଣୁକରି ଆପଣ ପାଣି ଏଥିରେ ଚାହିଁବେ ଯଦି ଆଡ଼୍ କରିପାରିବେ। ଆଉ ତାକୁ ଆମେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଏଥର ମୁଁ ଆଡ଼୍ କରୁଛି ଏଠି ଗୋଟେ ଚାମଚ ଲେମ୍ବୁ ରସ ଆଉ ଦେଢ଼ ଚାମଚ ପାଖାପାଖି ଗୁଡ଼। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି ଲେମ୍ବୁ ରସ, ନହେଲେ ବି ସ୍କିପ୍ କରିପାରନ୍ତି ଯଦି ଖଟା ମିଠା ଖାଇବା ପାଇଁ ଚାହୁଁନଥିବେ। ତେବେ ଯଦି ଗୁଡ଼ ନାହିଁ, ଆପଣ ଚିନି ବି ଆଡ଼୍ କରିପାରନ୍ତି ଟିକେ ମିଠା ଟେଷ୍ଟ ଦେବା ପାଇଁ। ତ ଏଥିରେ ଯେଉଁ ଆମେ ରୁଟି ଅଟା ଦଳିକି ରଖିଥିଲେ, ତା'ର ତିନି ପିସ୍ ରୁଟି ଏଥର କରିନେବା ଆଉ ତାକୁ ଗୋଟେ ଗୋଟେ କରି ବେଲି ନେବା, ଯେମିତି ଆମର ବେଲା ହେଇଥାଏ ଅଟା ଗୁଣ୍ଡ ଦେଇକି। ତ ଯେଉଁ ବେଲିବେ, ତାକୁ ବହୁତ ପତଳା କରିବେନି କି ବହୁତ ମୋଟା କରିବେନି, ମିଡ଼ିୟମ୍ କରିବେ, ଯେମିତି ଭଲ ଭାବରେ କାଟି ହେବ। ତ ଏଥର ଆମେ ଅଟାକୁ ଗୋଲାକୁ ବେଲି ନେବା ରୁଟି ଭଳିଆ। ରୁଟି ବେଲି ସାରିଲା ପରେ ତାକୁ ଆମେ ଯେମିତି ଆମର ନିମକି କଟା ହେଇଥାଏ, ସେମିତି ଖଣ୍ଡ ଖଣ୍ଡ କରିକି କାଟି ନେବେ। ଯେତେଟା ଆମର ରୁଟି ହେଇଛି, ସେ ତାକୁ ସମସ୍ତଙ୍କୁ କାଟି ନେବେ ଏଇଭଳିଆ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଖାଇବା ବନାଉଛି, ହାଇଜେନିକ୍ ବି ଦେଖିବା କଥା, ତ ମୋ ନଖରେ ଧ୍ୟାନ ଦେବେନି, କାହିଁକିନା ମୁଁ ନଖ କିଛି ଅସୁବିଧା ଥିଲା, ସେଥିପାଇଁ କାଟି ପାରିନି। ମୋତେ ବି ଏତେ ବଡ଼ ନଖ ଭଲ ଲାଗେନି, ତ ତେଣୁକରି ବଡ଼ ବଡ଼ ନଖ ଦେଖାଯାଉଛି। ତ ଏଥର ଏମିତି କରିକି ଆମେ ତିନିଟା ଯାକ ରୁଟି କାଟିନେବା ଆଉ ତାକୁ କାଟିକି ରଖିବା। ତେବେ ଏଇ ଡିଶ୍ଟି ବହୁତ ଟେଷ୍ଟି, ବହୁତ ୟମି, କେବେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଭଳି ଭାବରେ ମୁଁ ଦୁଇଟା ଯାକ ରୁଟି ବେଲିକି ଆପଣ କୌଣସି ପ୍ଲେଟ୍ରେ ବି ରଖିକି ତାକୁ କାଟିପାରିବେ। ତ ଅଟା ଯେହେତୁ ଟିକେ ଚିପକି ଯିବାର ସମ୍ଭାବନା ଥାଏ, ତେଣୁକରି ଆପଣ ଅଲଗା ଅଲଗା କାଟିଲେ ବେଟର୍ ହେବ। ତ ଏଥିରେ ମୁଁ କାଟିକି ସବୁ ରଖିଲି। ତାପରେ ଆମେ ତାକୁ ଫୁଟୁଥିବା ଡାଲିରେ ଆଡ଼୍ କରିନେବା ଆଉ ତାକୁ ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଯଦି ଆପଣଙ୍କ ଡାଲି ବହଳିଆ ହେଇଯାଇଛି, ମୋଟା ହେଇଯାଇଛି, ତାହେଲେ ଆପଣ ଏଠି ହାଫ୍ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିପାରନ୍ତି, କାହିଁକିନା ଯେଉଁ ରୁଟି ଆମେ ଆଡ଼୍ କଲେ ସେଇଟା ପାଣି ଟାଣିବ। ତ ମିକ୍ସ କରିସାରିଲା ପରେ ଆମେ ଖାଲି ଗୋଟେ ସିଟି ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକି ଆମର ଯେଉଁ ଅଟା ପକାଇଲେ ଆମେ ସେଇଟା ଯେମିତି ଭଲ ଭାବରେ ସିଝିଯିବ, କୁକ୍ ହେଇଯିବ।
ତ ଗୋଟେ ସିଟି ମାରି ସାରିଲା ପରେ ଏଥର ଆମର ରେଡ଼ି ହେଇଯାଇଛି ଡାଲ ଢୋକଲି। ତେବେ ଦର୍ଶକ ବନ୍ଧୁ, ଏଇଟା ପରେ ପାଣି ଟାଣି ନିଏ, ବହଳିଆ ହେଇଯାଏ। ତେଣୁକରି ଆପଣ ଚାହିଁଲେ ଟିକେ ପତଳା ରଖିପାରନ୍ତି, କାହିଁକିନା କିଛି ସମୟ ଫୁଟିଲା ପରେ ସେ ଅଟା ଯେଉଁ ଥାଏ ଆମର ପାଣି ଟାଣି ନିଏ, ବହଳିଆ ହେଇଯାଏ। ତେଣୁକରି ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ତ ଏଥର କାଟିକି ରଖିଥିଲି ଧନିଆ ପତ୍ର ଆଡ଼୍ କରିନେଲି ଆଉ ତାକୁ ଏବେ ଆମେ ଗରମା ଗରମ ସର୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଟେଷ୍ଟି, ବହୁତ ୟମି ଆଉ ହେଲ୍ଦି ମଧ୍ୟ, ତା ସହିତ ବହୁତ ଇଜି ବି। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ରେସିପି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।